ଏ ମାଟିର ମହୁରୀ ରାଣୀ କୃଷ୍ଣପ୍ରିୟା ଦେବୀ 1872 ମସିହାରେ ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼େଇ କରି ସ୍ୱାଧୀନତା ସଂଗ୍ରାମର ଚେତନାକୁ ଜାଗ୍ରତ କରିଥିଲେ। ସାରଳା ଦେବୀ, ସୀତା ଦେବୀ ଖାଡ଼େଙ୍ଗାଙ୍କର ଭଳି ମହିଳାମାନେ ସ୍ୱାଧୀନତା ସଂଗ୍ରାମରେ ନାରୀ ଶକ୍ତିର ପରାକାଷ୍ଠା ମଧ୍ୟ ଏ ଜିଲ୍ଲା ତରଫରୁ ପ୍ରତିନିଧିତ୍ୱ କରିକିରି ପ୍ରଦର୍ଶନ କରିକିରି ଯାଇଛନ୍ତି। ଗଞ୍ଜାମ ମାଟିର ପ୍ରାତସ୍ମରଣୀୟା ନୃତ୍ୟାଙ୍ଗନା ସଂଯୁକ୍ତା ପାଣିଗ୍ରାହୀ ଓଡ଼ିଶୀ ନୃତ୍ୟକୁ ସାରା ବିଶ୍ୱରେ ପରିଚିତ କରାଇବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ଆଜିର ଦିବସରେ ଗଞ୍ଜାମ ଜିଲ୍ଲାର ଏହି ମହିଷୀ ମହିଳାଙ୍କୁ ମୋର ସମ୍ମାନ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ମହିଳା ସଶକ୍ତକରଣ ବିନା ପରିବାର, ସମାଜ, ରାଜ୍ୟ ତଥା ଦେଶର ସାମଗ୍ରିକ ବିକାଶ ଆଜି ଅସମ୍ଭବ। ଏହାକୁ ହୃଦୟଙ୍ଗମ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦୂରଦର୍ଶୀ ମାର୍ଗଦର୍ଶନରେ ଆମେ ଆପଣମାନଙ୍କର ଦାୟିତ୍ୱ, ଆମ ସରକାର ଦାୟିତ୍ୱ ଆସିବା ମାତ୍ରେ ହିଁ ଆମେ ନାରୀ ସମାଜକୁ ଅଗ୍ରଗତି କରାଇବା ପାଇଁ ଆମେ କାମ କରି ଚାଲିଛୁ। ଏ ମାଟିର ଯେଉଁମାନେ ଆମକୁ ପଚାରୁଛନ୍ତି ଯେ ଆମ ସରକାର ଅର୍ଥାତ୍ ମୋହନ ମାଝୀର ସରକାର 9 ମାସ ଭିତରେ କ'ଣ କରିଛନ୍ତି, ଏ କଥା ଗତ 24 ବର୍ଷର ସରକାର ପଚାରୁଛନ୍ତି। ଆଉ ଆମ 9 ମାସ ଭିତରେ ଆମେ କ'ଣ କରିଛୁ, ଆଉ ସେମାନେ କହନ୍ତୁ ଯେଉଁମାନେ 24 ବର୍ଷ ଭିତରେ ସରକାର ମହିଳାଙ୍କର ପାଇଁ କେବଳ ସ୍ଲୋଗାନ ଦଉଥିଲେ, ମହିଳା ସଶକ୍ତିକରଣ ନାଁରେ କେବଳ ସ୍ଲୋଗାନ ଦଉଥିଲେ, ଆଉ ମୋହନ ସରକାର କ୍ଷମତାକୁ ଆସିବାର ମାତ୍ର 24 ମିନିଟ ମଧ୍ୟରେ ଐତିହାସିକ ସୁଭଦ୍ରା ଯୋଜନା କାର୍ଯ୍ୟ କରିବା ପାଇଁ 24 ମିନିଟ ଭିତରେ ଐତିହାସିକ ନିଷ୍ପତ୍ତି ନେଲେ ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ। ଏବଂ ଖୁସିର ବିଷୟ, 3 ମାସ ମଧ୍ୟରେ କାର୍ଯ୍ୟ ଆରମ୍ଭ କରି ଆଜି 9 ମାସ ମଧ୍ୟରେ 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ଆଜି ଆପଣମାନଙ୍କର ସାମ୍ନାରେ ଠନ୍ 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 କରି, ଠନ୍ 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 କରି କରି ଆପଣଙ୍କର ଆକାଉଣ୍ଟକୁ ଦେଖନ୍ତୁ, ଡିବିଟି ଜରିଆରେ 5000 କରି କରି ଆକାଉଣ୍ଟକୁ ଚାଲିଗଲା ଏବଂ 5000 କୋଟି ଟଙ୍କା ଆଜି ଆମ ସରକାର ଦେବା ପାଇଁ ସକ୍ଷମ ହେଇଛନ୍ତି।